ସମ୍ଭାବ୍ୟ ବାତ୍ୟା ଜାୱଦକୁ ନେଇ ଚାଷୀମାନେ ଛାନିଆ ହୋଇଛନ୍ତି। ବାତ୍ୟା ଭୟରେ ଧାନ ସମ୍ପୂର୍ଣ୍ଣ ପାଚି ନଥିଲେ ମଧ୍ୟ ଚାଷୀମାନେ ଏହାକୁ ଅମଳ କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି। କନ୍ଧମାଳ ଜିଲ୍ଲାରେ ଚାଷୀମାନେ ଜମିରୁ ଧାନ କାଟିବା ଆରମ୍ଭ କରିଛନ୍ତି। ଧାନ କାଟି ଖଳାରେ ରଖିଲେ ବର୍ଷା ପାଣିରେ ଗଜା ହେବାର ଭୟ ରହିଛି। ଏପରି ସ୍ଥଳେ ବର୍ତ୍ତମାନ ଜମିରୁ ଧାନକୁ କାଟି ନେଇ କେଉଁ ଜାଗାରେ ରଖିବେ ତାକୁ ନେଇ ମଧ୍ୟ ଚାଷୀମାନଙ୍କର ଚିନ୍ତା ବଢ଼ିଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ଅଧିକ ଆଶଙ୍କା ଥିବାରୁ ଭଦ୍ରକ ଜିଲ୍ଲାର ଚାଷୀମାନେ ଧାନ କାଟିବା ଆରମ୍ଭ କରିଛନ୍ତି। 4 ତାରିଖରୁ ବର୍ଷା ହେବ ବୋଲି ଅନୁମାନ କରାଯାଉଥିବା ବେଳେ ଧାନକୁ କାଟି ଅମଳ କରିବା ପାଇଁ ଚାଷୀ ପ୍ରୟାସ ରଖିଛନ୍ତି। ଯଦି ବର୍ଷା ଅଧିକ ପରିମାଣରେ ହୁଏ ତେବେ ଧାନ ପାଣିରେ ଭିଜି ନଷ୍ଟ ହୋଇଯିବାର ଆଶଙ୍କା ବି ରହିଛି।
ସମ୍ଭାବ୍ୟ ବାତ୍ୟାକୁ ନେଇ କନ୍ଧମାଳ ଜିଲ୍ଲାର ଚାଷୀ ଛାନିଆ। ଧାନ ଚାଷୀ ସମ୍ଭାବ୍ୟ ବାତ୍ୟା ଜୱାଦକୁ ନେଇ ଭୟଭୀତ ହୋଇ ଜମିରୁ ଧାନ କାଟି ଆଣିବାକୁ ଚେଷ୍ଟା କରୁଛନ୍ତି। ବାତ୍ୟାଜନିତ ବର୍ଷା ସମ୍ପର୍କରେ ଚାଷୀମାନେ ଗଣମାଧ୍ୟମରୁ ଜାଣିବା ପରେ ସେମାନଙ୍କ ଚିନ୍ତା ବଢ଼ିଯାଇଛି। ବର୍ଷା ହେଲେ ଧାନ ବିଲରେ ପାଣି ଜମିଯିବ, ପାଚିଲା ଧାନ ଅମଳ ନ ହୋଇ ନଷ୍ଟ ହୋଇଯିବାର ଆଶଙ୍କା ରହିଛି।
ଆଗରେ ଲଘୁଚାପ ବର୍ଷା ହେବ ବୋଲି ଡରିକି କଞ୍ଚା ଅଧା କାଟି ଦଉଛୁ ଧାନଟା। ଆଉ ଏବେ ନେଇକି ଆଉ କ'ଣ ପ୍ରସ୍ତୁତି, ପାଲ ଫାଲ ତ ଆମର କିଛି ସୁବିଧା ନାହିଁ, କିଛି ନାହିଁ ଆମର। ଚାଷୀ ହେଲେ କ'ଣ ହେଲା ଆଉ, ତେଣୁ ଖାଲି ନେଇକି ଘରେ ଯାହା ଘୋଡ଼େଇକି ରଖିବା କଥା। ଆଉ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଲେ ଆମେ ଉପକୃତ ହବୁ। ଆଉ
ଚଳିତ ବର୍ଷ କନ୍ଧମାଳ ଜିଲ୍ଲାରେ ବିଳମ୍ବିତ ବର୍ଷା ଯୋଗୁଁ ଖାଲୁଆ ଜମିରେ ଚାଷୀ ବିଳମ୍ବରେ ଧାନ ଚାଷ କରିଥିଲେ। କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଆଲାମି ଗାଁର ଦୃଶ୍ୟ। ଧାନଗୁଡ଼ିକ ପୁରା ପାକଳ ହୋଇନାହିଁ, ତଥାପି ସେଗୁଡ଼ିକ କାଟି ଖଳାକୁ ଆଣିବାକୁ ଅଣ୍ଟା ଭିଡ଼ିଛନ୍ତି ଚାଷୀ। ଯଦି ବଡ଼ ବର୍ଷା ହୁଏ ତେବେ ଚାଷ ପୁରା ଉଜୁଡ଼ିଯିବ। ତେଣୁ ଅଳ୍ପ ବହୁତ ଅମଳ ଆଶାରେ ଚାଷୀ ଏବେ ଧାନ କଟା କାମରେ ଲାଗି ପଡ଼ିଛନ୍ତି।
ଡର ଅଛି, ଯାହା ବି ଅଛି, ଆମ ଯେତିକି ଧାନ ବିଲ ଲଗା ହେଇଛି ସେତକ ଯଦି ମନେକର ବର୍ଷା ପାଣିରେ ଉଜୁଡ଼ି ଗଲା, ମାନେ ଚାଷର ଆଉ କିଛି ରହିବନି, ବୁଝିଲେ। ତେଣୁ ସେ ତର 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 ହେଇକି ବର୍ତ୍ତମାନ ଯାହା ବି ଜମିର ଧାନ ଗଣ୍ଡା ଅଛି ସେତକ ବି ଲୋକ କାଟିବାରେ ବ୍ୟସ୍ତ ଅଛନ୍ତି।
କେବଳ ଜମିରେ ଥିବା ଧାନ ନଷ୍ଟ ହୋଇଯିବ ତା ନୁହେଁ, ଖଳାରେ ଥିବା କଟା ଧାନ ବି ବର୍ଷା ପାଣିରେ ଭିଜି ଗଜା ହେବାର ଆଶଙ୍କା ରହିଛି। ତେଣୁ ଖଳାରେ ଥିବା ଧାନକୁ ପାଲ ଘୋଡ଼ାଇ ରଖିବାକୁ ଉଦ୍ୟମ କରୁଛନ୍ତି ଚାଷୀ। କନ୍ଧମାଳରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।